Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, NPS ଶିକ୍ଷକ ଯେଉଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ର ଯେଉଁମାନେ ଅନ୍ତର୍ଭୁକ୍ତ, ଯେଉଁ ଟିଚରମାନେ, ସେମାନଙ୍କର ଧୈର୍ଯ୍ୟ ଶକ୍ତି ଆସ୍ତେ ଆସ୍ତେ ଆପଣଙ୍କର ବହୁତ ଆଗକୁ ପଳେଇଲାଣି, ଯାହାକି ଫଳରେ ସେମାନେ ପରିସ୍ଥିତି ଏତେ ଅସମ୍ଭାଳ ଯେ ସେମାନେ ଲାଷ୍ଟକୁ ଆପଣଙ୍କର ଜଣାଇ ଦେଇଛନ୍ତି ଯେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେବେ, ଯାହାକି ଫଳରେ ସେମାନେ କେସ୍ କରିବେ। ଆପଣଙ୍କର 13ର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ, ତା ସହିତ ଆନ୍ଦୋଳନକୁ ଓହ୍ଲାଇବେ। ଆପଣଙ୍କର ପ୍ରାୟ ଯେତେ ବି ସବୁ ଯାହାଙ୍କର ଷ୍ଟ୍ରାଇକ୍ କରିଥିଲେ, ଯେଉଁମାନେ ସବୁ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ଯାହାର ଦାବି ପୂରଣ ନ ହୋଇଛି, ସେମାନେ ସବୁ ଯେଉଁ ବିଧାନସଭା ଆସୁଛି, ସେ ବିଧାନସଭା ଘେରାଉ କରିବା ନେଇକି ସମସ୍ତେ ଆପଣଙ୍କର ରେଡ଼ି ଅଛନ୍ତି। ତା ସହିତ 13ର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ। ଏଇ ଯେଉଁ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଯଦି ଦେଖିବା ମାଧ୍ୟମିକ ଶିକ୍ଷକ ସଂଘ, ଏଠି ଆପଣଙ୍କର ଗୋଟେ ଲେଟରଟି ଆପଣ ଦେଇଛନ୍ତି, ଯେଉଁଥିରେ କି ଦେଖନ୍ତୁ, ଏଠି ପୁରା ମେନସନ୍ କରାହେଇଛି କି ନୂତନ ପେନ୍ସନ୍ ଯୋଜନାଭୁକ୍ତ ବି ପୂର୍ବରୁ ବହୁତ ଥର ଆପଣଙ୍କର ଡାଇରେକ୍ଟ ପୁରା ଆପଣ ଯେଉଁ ଜାଣିଥିବେ, ଚିଫ୍ ମିନିଷ୍ଟର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଡାଇରେକ୍ଟ କଥା ହେଇଥିଲେ, ସିଧାସଳଖ କଥା ହେଇଥିଲେ। ପରେ ବି ସେମାନଙ୍କର ଆଜିକି 3 ମାସ ବିତିଗଲା। 3 ମାସ ପରେ ବି ସେମାନଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ଅଛି, ସେ ଦାବି ଆପଣଙ୍କର ପୂରଣ ହୋଇପାରିଲା ନାହିଁ। ଇଏ ଆପଣଙ୍କର ରହୁଛି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର ପ୍ରାପ୍ତେଷୁ ସମ୍ମାନୀୟ ସମସ୍ତ ଜିଲ୍ଲାର ନୂତନ ପେନ୍ସନଭୁକ୍ତ ଯୋଜନାଭୁକ୍ତ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସକ୍ରିୟ କର୍ମକର୍ତ୍ତା। ବିଷୟରେ ଆପଣଙ୍କ ଲେଖା ହେଇଛି କି ଆଗାମୀ ବିଧାନସଭା ନିମନ୍ତେ ସଂଘର ପୂର୍ବ କାର୍ଯ୍ୟପନ୍ଥା ସମ୍ବନ୍ଧରେ ମହାଶୟ ମହାଶୟା ସଂଗ୍ରାମ ଅଭିବାଦନ ଜଣାଉଛୁ। ରାଜ୍ୟ ସଂଘର କାର୍ଯ୍ୟକାରିଣୀ ସଦସ୍ୟମାନଙ୍କର ନିଷ୍ଠୁର ତଥା ସମସ୍ତ ଜିଲ୍ଲାର ପ୍ରତିନିଧିମାନଙ୍କୁ ନେଇ ହୋଇଥିବା ଆଜିର ବୈଠକରେ ଏକ ନିଷ୍ପତ୍ତି ଗ୍ରହଣ କଲା କହିଲା ଯେ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହେବା ଯାଏଁ ଲଢ଼େଇ ଜାରି ରହିବ। ଯେପର୍ଯ୍ୟନ୍ତ ଶିକ୍ଷକଙ୍କର ତାଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ତେଣୁ ପୁନଶ୍ଚ ରାଜ୍ୟ ସଂଘ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଅବଲମ୍ବନ କରିବା ସହ ସମସ୍ତ ଶିକ୍ଷକମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ। ଆପଣଙ୍କର ଦେଖନ୍ତୁ, ସମସ୍ତ ଶିକ୍ଷକ ନ୍ୟାୟ ପାଇଁ କେଉଁଠିକି ନା ହାଇକୋର୍ଟ ଆପଣଙ୍କର ଯିବେ, ଯାହାକି ଫଳରେ ହାଇକୋର୍ଟରେ ଆପଣଙ୍କର କେସ୍ କରିବା ବହୁତ ବଡ଼, ସେମାନେ ଡାଇରେକ୍ଟ ଚ୍ୟାଲେଞ୍ଜ ହାଇକୋର୍ଟରେ ସେମାନେ କେସ୍ କରିବେ। ଆଜି ବୈଠକର ନିଷ୍ପତ୍ତି ଅନୁସାରେ ଜିଲ୍ଲା ତଥା ରାଜ୍ୟ ସ୍ତରରେ କେତେକ ନିମ୍ନଲିଖିତ କାର୍ଯ୍ୟକ୍ରମ କରିବା ନିମନ୍ତେ ଇସି ବୈଠକରେ ନିଷ୍ପତ୍ତି ଗ୍ରହଣ ହୋଇଛି। ତେଣୁ ଆଶା କରିବୁ ଆପଣ ତାହାକୁ ଜିଲ୍ଲା ସ୍ତର କାର୍ଯ୍ୟକାରୀ କରାଇବା ପାଇଁ। ନିଷ୍ପତ୍ତି ହୋଇଥିବା କାର୍ଯ୍ୟକ୍ରମ, ସରକାର ବର୍ତ୍ତମାନ ସମୟରେ ଯାହା ବି ନିର୍ଦ୍ଦେଶନାମା ଜାରି କରିବେ, ତାହାକୁ ଗ୍ରହଣ କରାଯିବ ଏବଂ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ନିୟମିତ କରିବା ପାଇଁ ଦିଆଯିବ। ନିର୍ଦ୍ଦେଶନାମାରେ ଯଦି କିଛି ଅସଙ୍ଗତ ଦେଖାଯାଏ, ତାହେଲେ ପରବର୍ତ୍ତୀ ସମୟରେ ତାହା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଆପଣଙ୍କର ଯେଉଁ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିୟମିତ କରାଯିବ। ତା ସହିତ ଯଦି ଅସଙ୍ଗତ ଦେଖାଯାଏ, ତାହେଲେ ପରବର୍ତ୍ତୀ ସମୟରେ ତା କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ତା ସହିତ ଆସନ୍ତା ଫେବୃଆରୀ 13 ତାରିଖ ସୋମବାର ଗ୍ରିଭାନ୍ସ ଡେ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପୁନର୍ବିଚାର କରିବା ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର କରାଯିବ। ସମସ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର କରାଯିବ ଫେବୃଆରୀ 13। 3ରେ ଅଛି, ଉକ୍ତ ଦିନ ପୁନଶ୍ଚ 13 ତାରିଖ ସୋମବାର ଦିନ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେତେ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ଆପଣଙ୍କ DO ଅଛନ୍ତି, ସମସ୍ତଙ୍କୁ ଦାବିପତ୍ର ଆପଣଙ୍କୁ ପ୍ରଦାନ କରାଯିବ। ଆସନ୍ତା ଫେବୃଆରୀ 15 ତାରିଖ ଦିନ ରାଜ୍ୟର ସମସ୍ତ ବିଧାୟକ, ମନ୍ତ୍ରୀମାନଙ୍କୁ ରାଜ୍ୟ ସଂଘ ତରଫରୁ ଦାବି ପ୍ରଦାନ କରାଯିବ। ତା ସହିତ ଏହାପରେ ଯଦି ସରକାର ସମସ୍ତଙ୍କ ଦାବିକୁ ବିଚାର କରି ଦାବି ପୂରଣ ନ କରନ୍ତି, ତାହେଲେ ରାଜ୍ୟ ସଂଘ ପୁନଶ୍ଚ ଚରମପନ୍ଥା ଗ୍ରହଣ କରାଯିବା ପାଇଁ ବାଧ୍ୟ ହେବ। NPSSTA ବିବେସାର ଆପଣଙ୍କର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ପ୍ରଦୀପ କୁମାର ପ୍ରଧାନ, ଆପଣଙ୍କର ବହୁତ କାର୍ଯ୍ୟପନ୍ଥା ଅଛି। ସେ କାର୍ଯ୍ୟପନ୍ଥାରେ ଯଦି ସରକାର କିଛି ଅବହେଳା କରନ୍ତି ବା ଆପଣଙ୍କର ଦାବି ଯଦି ପୂରଣ ନ କରନ୍ତି, ତାହେଲେ ସେମାନେ ପୁରା ଆଜି ପେପର ଆର୍ଟିକଲରେ ଆପଣ ଦେଖିବେ। ଦେଖନ୍ତୁ, 13ରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର, 13ରେ ଆପଣଙ୍କର ସମସ୍ତଙ୍କୁ ଦାବିପତ୍ର ଦିଆଯିବ। ଆପଣଙ୍କର DO, BO, ଆପଣଙ୍କର ଜିଲ୍ଲା ଶିକ୍ଷାୟିତ୍ରୀ ହେଉ ବା ଆପଣଙ୍କର ତା ସହିତ ମୁଖ୍ୟମନ୍ତ୍ରୀକୁ, ତା ସହିତ ବିଧାୟକ ଯେଉଁ ଅଛନ୍ତି, ବିଧାୟକମାନଙ୍କୁ ସମସ୍ତଙ୍କୁ ଆପଣ ଦାବିପତ୍ର ଦିଆଯିବ। ସେଥିରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ, କିନ୍ତୁ ଆନ୍ଦୋଳନ କରିବ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ। ଆପଣ ଜାଣିଥିବେ କି 3 ମାସ ତଳେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଐତିହାସିକ ନିଷ୍ପତ୍ତି ଘୋଷଣା କରିଥିଲେ, ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ଆପଣଙ୍କର ଉଠିଗଲା, ସମସ୍ତଙ୍କୁ ନିୟମିତ କରିବା ପାଇଁ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇଲା। ଏହି ଘୋଷଣା ହେବା ପ୍ରାୟ ସମସ୍ତ ବିଭାଗ ତତ୍ପରତା ପ୍ରକାଶ କରି ନିଜ ନିଜର ବିଭାଗ ଥିବା କର୍ମଚାରୀକୁ ନିୟମିତ କଲେ, ନିୟମିତ ଦରମା ମଧ୍ୟ ପ୍ରଦାନ କଲେ। କିନ୍ତୁ କେବଳ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏହି ବିଜ୍ଞପ୍ତିକୁ ନେଇ ବହୁ ଅସଙ୍ଗତି ସୃଷ୍ଟି ହେଲାଣି। ଆପଣ ଜାଣିଥିବେ କି ସେମାନେ ହିଁ ଉପକୃତ ହେବେ ବୋଲି ଉଲ୍ଲେଖ ଥିଲା। ଏହି ବିଜ୍ଞପ୍ତିରେ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ପାତର ଅନ୍ତର ନୀତିକୁ ପୁନର୍ବାର ସରକାର ବିଚାର କରନ୍ତୁ, ସମସ୍ୟାର ସମାଧାନ ଦିଗରେ ତୁରନ୍ତ ନିଷ୍ପତ୍ତି ଗ୍ରହଣ କରନ୍ତୁ ବୋଲି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ସରକାରଙ୍କ ଦୃଢ଼। ଆପଣ ଜାଣିଥିବେ କି ଯେଉଁମାନେ IAT, ଯେଉଁମାନେ ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର, ସେମାନଙ୍କର ବି ଆଜି ପର୍ଯ୍ୟନ୍ତ ରେଗୁଲାର ଆପଣଙ୍କର କରାଯାଉ ନାହିଁ, ଯାହାକି ସେମାନଙ୍କର ମେମୋ ପାସ୍ କରାଯାଉନି, ବହୁତ ଲେଟ୍ କରାହେଉଛି। ଆପଣ ଖାଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେତେ ସବୁ ଅଛନ୍ତି, ଆପଣ 2004ରୁ ଯେଉଁ 2022 ଦେଖିବା, କୌଣସି ଟିଚରଙ୍କର ଆଜି ପର୍ଯ୍ୟନ୍ତ ବି ସେମାନଙ୍କର ରେଗୁଲାର ହେଇନି କି ରେଗୁଲାର ଦରମା ସେମାନେ ପାଇନାହାନ୍ତି। ତେଣୁକରି ଇଏ ଯେଉଁ ପଦକ୍ଷେପ ଆପଣଙ୍କର ଆଗକୁ ନିଆଯିବ, ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ବା ସେମାନଙ୍କୁ ରେଗୁଲାର ନ କରାଯାଏ, ତାହେଲେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେବେ। ହାଇକୋର୍ଟ ଦ୍ୱାରସ୍ଥ ହେଲା ପରେ ଆପଣଙ୍କର ସେ କେସ୍ ଲଢ଼ିବେ। ତାପରେ ଆପଣଙ୍କର ଯାହା ହେବ ସେଇଟା ଆପଣଙ୍କର ହାଇକୋର୍ଟ ଆପଣଙ୍କର ବିଚାର କରିବ। ତାପରେ ଯେଉଁ ବିଧାନସଭା ଆସୁଛି, ସେ ବିଧାନସଭା ଘେରାଉ କରିବ ବୋଲିକି ଡାଇରେକ୍ଟ ଆପଣଙ୍କର କହିଛନ୍ତି। ବିଧାନସଭାରେ ଘେରାଉ କରିବେ, ତା ସହିତ ସେମାନେ କ'ଣ ହାଇକୋର୍ଟର ଦ୍ୱାରସ୍ଥ ହେବେ। ଏତିକି ଥିଲା ଇନଫର୍ମେସନ୍। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବି। Thank you.